ନମସ୍କାର। ଏକ ଦୁଃଖଦ ସମାଚାର। ଆଜି ଆମ ମଣିଆ ଗାଁରେ ମାନେ ଏକ ଧାନ ଗଦା ଏବଂ ତା ପାଖକୁ ଲାଗି ରହିଥିବା ଏକ କୁଟା ଗଦାରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ଦମକଳ ବାହିନୀର ଗାଡ଼ି ଆସିଛି। ଫୋନ୍ କଲା ପରେ ଆଉ ବିଳମ୍ବ ହେବ ବୋଲି ପୂର୍ବରୁ ମଧ୍ୟ କହୁଥିଲେ। ଭୁଲ ବାଟରେ ଆସିବାରୁ ଆହୁରି ବିଳମ୍ବ ଘଟିଲା। ଦେଖନ୍ତୁ, ପୁରା ପୋଡ଼ିଯାଇଛି। ଏପଟେ ଯାହା ହଉ, ନିଆଁ ଲିଭିବା ଆୟତ୍ତକୁ ଆସିଗଲାଣି। ଆଉ ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ଦମକଳ ବାହିନୀ ସମସ୍ତେ। ନିଆଁ ଏପର୍ଯ୍ୟନ୍ତ ଭଲସେ ଲିଭିନି। ଧୂଆଁ ଦେଖନ୍ତୁ, ପୁରା ଭିତରକୁ ପଳଉଛି ଅଗ୍ନିଶମ ବାହିନୀ। ଦେଖନ୍ତୁ, ନିଆଁ ତଥାପି ଏବେ ଜଳୁଛି ଏ ସାଇଡ଼ଟା। କ୍ଷୟକ୍ଷତିର ପରିମାଣ ଆକଳନ କରାଯାଇ ପାରିନାହିଁ। ମଣିଆ ଗାଁ ଦେଉର ସାହି ଆଜି ଏ ବିପତ୍ତି। ଦେଖନ୍ତୁ। କୁଟା ଦମକଳ ବାହିନୀ, ଅଗ୍ନିଶମ ବିଭାଗ ତାଙ୍କ ଜୋରଦାର ପ୍ରୟାସ ଜାରି ରଖିଛନ୍ତି ନିଆଁ ଲିଭାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ମଣିଆ ଦେଉର ସାହି ଧାନ ଗଦା ଏବଂ କୁଟା ଗଦାରେ ଭୟଙ୍କର ନିଆଁ ଲାଗିଥିଲା। କିନ୍ତୁ ଠିକ୍ ଉପସ୍ଥିତ ବୁଦ୍ଧି ଏବଂ ଗ୍ରାମବାସୀଙ୍କ ମାନଙ୍କର, ସାହି ଲୋକଙ୍କର ସହଯୋଗ ଫଳରେ ନିଆଁକୁ ଗୋଟାଏ ଜାଗାରୁ ଅନ୍ୟତ୍ର ଜାଗାକୁ ଯେପରି ନ ବ୍ୟାପିବ, ସେଥିପାଇଁ ସମସ୍ତେ ତତ୍ପରତା ସହ ଲାଗିଯିବାରୁ ଏହା ବିଶେଷ ଭାବେ କ୍ଷୟକ୍ଷତି କରାଯାଇ କରିପାରିନାହିଁ ଏବଂ ଯାହା କ୍ଷୟକ୍ଷତି ହୋଇଛି, ତା'ର ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସଠିକ୍ ଆଉ କ'ଣ କ୍ଷତି ହେଇଛି, ଆମେ ଆକଳନ କରିପାରୁନାହୁଁ। ଦେଖନ୍ତୁ, ସବୁ କାର୍ଯ୍ୟ ଚାଲିଛି। ସମସ୍ତ ସହଯୋଗ। ଦୁଃଖର ସମୟରେ ଆଉ ବେଶୀ କିଛି କହିବାକୁ ଶବ୍ଦ ବା ଭାଷା ବାହାରୁନି। ଖାଲି ଭିଡ଼ିଓ ମୁଁ ଚାଲିଛି। ଏଭଳି ଘର ପୋଡ଼ି ଭଳି ବିପତ୍ତି କାହାକୁ ଭଗବାନ ନ ଦିଅନ୍ତୁ, ତା ପୁଣି ଗରିବ ଶ୍ରେଣୀର ଲୋକମାନଙ୍କୁ। କାରଣ ବର୍ଷ ଯାକର ଫସଲ ଅମଳ, ପରିଶ୍ରମର ଫଳ ଆଜି ତାଙ୍କର ଉଜୁଡ଼ି ଯାଇଛି। ରହୁଛି, ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ଭାଇନା ୟୁଟ୍ୟୁବ ନେଲେ ଭାଇନା।
ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କରିବ।
ଦମକଳ ଗାଡ଼ି ଆସିବା ଟିକେ ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ଆସିଛି। ପାଣିଟା ଟିକେ ବହୁତ ଦୂରରୁ ଆସୁଛି, ତେଣୁ ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଅଗ୍ନିଶମ ସେବା, ଆପଣମାନେ ମଧ୍ୟ 112କୁ କଲ୍ କଲି ଏମର୍ଜେନ୍ସି ସେବା କୌଣସି ଜାଗାରେ ପାଇପାରିବେ।
ସେ ସ୍କୁଲ ଯାଇ ଟିକେ ଦେଖୁନୁ। ମୁଁ କାଲି ସ୍କୁଲ ଯାଇଥିଲି, ଗୋଟା ବଖରା ପିଲା ଶୋଇଛନ୍ତି।
ନା, ତୁ କଣ ଝିଅ ଆସିଲେ ଇଏ ଆ ଛୁଆ ପଢୁଛନ୍ତି ପାଠ, ମୋ ଛୁଆ ପଢୁନାହାନ୍ତି, ତୁ ତୋ ଛୁଆ ପଢୁନାହାନ୍ତି, ତୁ।